ବ୍ୟସ୍ତବହୁଳ ଜୀବନରେ ମଣିଷ ଟିକିଏ ସମୟ ମିଳୁନାହିଁ। ହେଲେ ସବୁବେଳେ ପରିବାର କଥା ବୁଝି ବୁଝି ବୃଦ୍ଧ କାଳରେ ମଣିଷଟି ଅଣନିଶ୍ୱାସୀ ହୋଇଯାଉଛି। ଠିକ୍ ଏ ସମୟରେ ପିଲାଦିନର ସାଙ୍ଗସାଥୀମାନଙ୍କୁ ଏକତ୍ର କରି ରାମଚଣ୍ଡୀ ଝାମୁ ଜଙ୍ଗଲରେ ବଣଭୋଜି ଏକ ନିଆରା ଅନୁଭୂତି। ତା ସହିତ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲିବା, ଚନ୍ଦ୍ରଭାଗା ସମୁଦ୍ରରେ ଗାଧୋଇବାର ମଜା ନେବା ସହ ରାମଚଣ୍ଡୀ ନଦୀରେ ବୋଟିଂ କରି ମା ରାମଚଣ୍ଡୀ ପୀଠରେ କାଠ ଚୁଲିରେ ବଣଭୋଜି କରିବା, 44 ବର୍ଷ ପୂର୍ବର ପାଖରେ ସାଙ୍ଗସାଥୀ ସହ ନାଚିବା, ଗାଇବା, ଖେଳିବା, ମଜାମସ୍ତି କରିବା ଏ ଭାଗ୍ୟରେ ଥିଲେ ମିଳେ ବୋଲି କୁହନ୍ତି ବଣଭୋଜି କରୁଥିବା ଭଗବତୀ ବିଦ୍ୟାପୀଠ ହାଇସ୍କୁଲର 1979 ମସିହା ବ୍ୟାଚ୍ର ଦଶମ ଶ୍ରେଣୀର ସାଙ୍ଗସାଥୀମାନେ। ବଣଭୋଜି କଥା ମନରେ ଆସିଲେ ମନେପଡ଼େ କୋଣାର୍କ ନିକଟସ୍ଥ ରାମଚଣ୍ଡୀ ପୀଠ, ମା ରାମଚଣ୍ଡୀ ମନ୍ଦିର, ଯାହାର ତିନିପଟେ ଝାମୁ ଜଙ୍ଗଲ, ପୂର୍ବ ଦିଗରେ କୁଶଭଦ୍ରା ନଦୀ। କାହୁଁ କେଉଁ କାଳରୁ ମା ବସି ରହିଛନ୍ତି। ସମୁଦ୍ର କୂଳରେ ରାତି ପାହିଲେ ହଜାର ହଜାର ଲୋକେ ଧାଇଁ ଆସନ୍ତି ମାଙ୍କ ପୀଠକୁ। ମାଙ୍କର 12 ମାସରେ 13 ପର୍ବ ପାଳନ ହୋଇଥାଏ। ରାମଚଣ୍ଡୀ ପୀଠରେ ବଣଭୋଜି କରିବା ସହ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲିବା, ଚନ୍ଦ୍ରଭାଗା ସମୁଦ୍ରରେ ଗାଧୋଇବା, ଶୀତୁଆ ଖରାରେ ରାମଚଣ୍ଡୀ ଝାମୁ ଜଙ୍ଗଲରେ କାଠ ଚୁଲିରେ ଭୋଜି ଏକ ନିଆରା। ଗତ ନଭେମ୍ବର ମାସରୁ ମା ରାମଚଣ୍ଡୀ ପୀଠ ଚଳଚଞ୍ଚଳ ହୋଇଛି। ହଜାର ହଜାର ପର୍ଯ୍ୟଟକମାନେ ପରିବାର ସହ ଧାଇଁ ଆସୁଛନ୍ତି ରାମଚଣ୍ଡୀ ପୀଠରେ ବଣଭୋଜି କରି ମଜା ନେବା ପାଇଁ। ନାଚ ଗୀତରେ ଜମୁଛି ଏହି ପୀଠ। ଛାତ୍ରଛାତ୍ରୀମାନଙ୍କ ଖେଳକୁଦରେ ଫାଟି ପଡୁଛି ମା ରାମଚଣ୍ଡୀଙ୍କ ପୀଠ। ବଣଭୋଜି ସହ ବୋଟିଂର ମଜା ଉଠାଉଛନ୍ତି ଦେଶ ବିଦେଶର ପର୍ଯ୍ୟଟକ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରଫୁଲ୍ଲ କୁମାର ସାହୁ, ସମସ୍ତେ ପ୍ରାୟ ପ୍ରଫୁଲ୍ଲ ମହାରାଜ ହିସାବରେ ଜାଣିଛନ୍ତି।
କଣ କହିବା, ଗୋଟେ ସାଧୁ ହିସାବରେ ଯଦି କହିବା, ସାଙ୍ଗମାନଙ୍କ ସହିତ ମିଳିବା, ଭୋଜିଭାତ କରିବା, ଗୋଟେ ନିଆରା ଗୋଟେ ଗଲା।
ସତ୍ୟ।
ଶିକ୍ଷା ଜୀବନ ଆଜି ଆପଣଙ୍କର ଏଇ ଜୀବନ ୟାକୁ ଭିତରେ।
ଦେଖନ୍ତୁ, 1979 ମସିହାର କଥା ମନେ ପଡ଼ିଲେ ଆଜିର ସେ ଦିନଟି ଗୋଟିଏ ସ୍ମୃତି ହେଇଯାଇଛି। କିନ୍ତୁ ଏ ଯେଉଁ ସାଙ୍ଗମାନଙ୍କୁ ମୁଁ ଆଜି ଦେଖୁଛି ବା ପ୍ରଥମ ବନ୍ଧୁ ମିଳନରେ ଦେଖିଥିଲି, ଏମାନଙ୍କ ଠାରୁ ମୁଁ ଗୋଟେ ସ୍ୱତନ୍ତ୍ର ନିଆରା ହେଇଯାଇଛି। ଏ ସମସ୍ତଙ୍କ ଭିତରେ ମୁଁ ଗୋଟେ ନିଆରା ପଥରେ ଅଧିକାରୀ। ସାଧୁସନ୍ତଙ୍କ ମେଳରେ ରହିବା, ପ୍ରଫେସର ଚାକିରି ଛାଡ଼ି ବିଦାୟ ନେଇ ହରିକଥା କରିବା, ବେଦ ରାମାୟଣ ଗୀତା ଭାଗବତର ପ୍ରଚାର ପ୍ରସାର କରିବାରେ ଇତିମଧ୍ୟରେ ମୋର 24 ବର୍ଷ ଅତିକ୍ରମ କରିଯାଇଛି। ଏବଂ ନିକଟରେ ମଧ୍ୟ ଭାବବିହ୍ୱଳ ହେଇକି ମୁଁ ହରିୟାଣା ଗୋଟେ କାର୍ଯ୍ୟକ୍ରମ ଥିଲା, ଆଉ ଏ ସାଙ୍ଗମାନଙ୍କ ସହିତ କେବେ ଦେଖା ହେବି ନ ହେବି ଅଲଗା କଥା, ସେଥିପାଇଁ ମୁଁ ଏ କାର୍ଯ୍ୟକ୍ରମଟି ମଧ୍ୟ ମୁଁ କ୍ୟାନସଲ୍ କରିକି ଆଜି ଏମାନଙ୍କ ସହିତ ରହିଲି। ବଡ଼ ଆନନ୍ଦର କଥା ଯେ ଭାଗ୍ୟରେ ଥିଲେ 60 ବର୍ଷ।
ମୋର ନାଁ ବନଲକ୍ଷ୍ମୀ ଶତପଥୀ। ଆମେ 79 ବ୍ୟାଚ୍ର ସମସ୍ତେ ଆଜି ଏକାଠି ହେଇଛୁ, ତେଣୁ ଆମେ ବହୁତ ଖୁସି। ଆଗରୁ ଥରେ ବି ହେଇଥିଲା ଆମର ବନ୍ଧୁ ମିଳନ, ଏଇଟା ଦ୍ୱିତୀୟ ବନ୍ଧୁ ମିଳନ। ତେଣୁ ଆମେମାନେ ବହୁତ ଖୁସି। ଏମିତି ବନ୍ଧୁ ମିଳନ ପ୍ରତିବର୍ଷ ଥରେ ଥରେ ହେବ ଆମର। ଆଉ
ପିଲା ଛୁଆ ବଣଭୋଜି କରିବା ଆଉ ସାଙ୍ଗମାନଙ୍କ ସହିତ, ପିଲାର ସାଙ୍ଗମାନଙ୍କ ବଣଭୋଜି କରିବା ନିଆରା।
ବହୁତ ଆଜ୍ଞା, ବହୁତ ତଫାତ୍। ୟାର ଖୁସି ଆଉ ସେତେବେଳେ ନଥାଏ, ଏଇଟା ଭଳି ଖୁସି ଆଉ କେଉଁଠି ନାହିଁ। ବହୁତ ଖୁସି ଆମେ ଏବେ। ଏ ବନ୍ଧୁ ମିଳନର ଅଲଗା ମଜା ଅଛି। ଏତେ ବର୍ଷ ପରେ ସମସ୍ତେ ଏକାଠି ହେଇକି, କିଏ କୁଆଡ଼େ ରହୁଥିଲୁ, ଏକାଠି ହେଇ କରିବାଟା ଏଇଟା ବହୁତ ବଡ଼ କଥା। ଆଜି ସମସ୍ତ
କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, HRTV Odia.